ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ଅକ୍ଟୋବର 2 ତାରିଖ ଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ନବୀନ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ଏହାର ପରମ ଉଦ୍ଦେଶ୍ୟ। ଠିକ୍ ସେପରି ଆଜି ମୁଣ୍ଡା ଠାକୁରା ପଞ୍ଚାୟତ ଠାରେ ବିଜେଡ଼ି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାର ବିଜେଡ଼ି କର୍ମୀ ଅଂଶଗ୍ରହଣ କରିଥିଲେ। ଏହାକୁ ରାଜୁ ବେହେରା ନେତୃତ୍ୱ ନେଇଥିବା ବେଳେ ଏଥିରେ ପୂର୍ବତନ ବିଧାୟକ ଭାବଦେବ ହାଁସଦା, 11 ନମ୍ବର ଜାତୀୟ ଜିଲ୍ଲା ପରିଷଦର ସଭ୍ୟ ରାମଚନ୍ଦ୍ର ମୁର୍ମୁ, ପଞ୍ଚାୟତ ସମିତି ସଭ୍ୟ ପୁଷ୍ପାଞ୍ଜଳି ବେହେରା, ବ୍ଲକ ସଭାପତି ମାଝିଆରାମ ଟୁଡୁ, ସାରସକଣା ବିଧାନସଭା ମଣ୍ଡଳୀର କୋର୍ଡିନେଟର ସୁକାନ୍ତି ମୁର୍ମୁ, ବିଜାତଲା ବ୍ଲକ ମହିଳା ସଭାପତି ରଶ୍ମିରେଖା ମହାନ୍ତି, ବିଜେଡ଼ି ବ୍ଲକ ସଭାପତି ଅତୁଲ ବେହେରା, ମୁଣ୍ଡା ଠାକୁର ଗ୍ରାମ ପଞ୍ଚାୟତ ସଭାପତି ସହଦେବ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ଅଧିକ ବଳିଷ୍ଠ କରିଥିଲେ।
ମୁଁ ବିଜୁ ବେହେରା, ଏକ୍ସ ଯୁବ ସଭାପତି, ବିଜାତଳା ବ୍ଲକ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଜନସମ୍ପର୍କ ପଦଯାତ୍ରା ଏଇ ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ବିଜୁବାବୁଙ୍କର ସ୍ୱପ୍ନ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଲୋକାଭିମୁଖୀ, ସେହାକୁ ଘରେ ଘରେ ପହଞ୍ଚାଇବା, ସେୟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହିଁ ସେଇଆ, କେମିତି ଲୋକଙ୍କ ପାଖରେ ଲୋକାଭିମୁଖୀ ଯୋଜନା ଯେଉଁ ସରକାରଙ୍କର ଅଛି ପହଞ୍ଚାଇବା ହେଉଛି ମେନ୍ ଉଦ୍ଦେଶ୍ୟ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୁଁ ମୁଣ୍ଡା ଠାକୁରା ଜିପିର GPS member.
ଏଠି ସବୁବେଳେ
ଏଠି ମୁଁ
ନବୀନ ବାବୁଙ୍କର।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।